ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ମହାକାଶଯାନ। ସ୍ପେସ୍ ଏକ୍ସର କ୍ରିଉ 9 ଡ୍ରାଗନ୍ ପହଞ୍ଚିଛି। ତେବେ ଫେରିବେ ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। ତେବେ ସୁନୀତା ଏବେ ଶୀଘ୍ର ପୃଥିବୀକୁ ଫେରୁନାହାନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଥିବ, ଯେତେବେଳେ ବର୍ତ୍ତମାନ ମହାକାଶରେ ଆଉ ଏକ ଯାନ ପହଞ୍ଚି ସାରିଛି, କିନ୍ତୁ ସୁନୀତା ତାଙ୍କର ସାଥୀ କାହିଁକି ଫେରୁନାହାନ୍ତି? ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହିବୁ କ'ଣ ତା ପଛରେ କାରଣ ରହିଛି। ଆପଣ ଜାଣନ୍ତି, ଆସନ୍ତା ବର୍ଷ ଫେବୃଆରୀରେ ସୁନୀତା ଏବଂ ୱିଲମୋରଙ୍କୁ ନେଇ ପୃଥିବୀକୁ ଫେରିବେ। ଜୁନ୍ ମାସରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଏବଂ ବଚ୍ ୱିଲମୋର। ସୁନୀତା ବର୍ତ୍ତମାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଇନଚାର୍ଜ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ସୁନୀତାଙ୍କର ପ୍ରତ୍ୟାବର୍ତ୍ତନ? ମହାକାଶଯାନ ପହଞ୍ଚିଲା ପରେ ବି କାହିଁକି ସୁନୀତା ଫେରୁନାହାନ୍ତି? ସୁନୀତାଙ୍କ ପାଇଁ ଆଉ କିଛି ସମସ୍ୟା ଅଛି କି? ମହାକାଶ କେନ୍ଦ୍ରରେ କ'ଣ କରୁଛନ୍ତି ସୁନୀତା? ଏମିତି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ବର୍ତ୍ତମାନ ମହାକାଶଯାନ ପହଞ୍ଚିଛି, ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ୍, ଯେଉଁଥିରେ ଫେରିବେ ସୁନୀତା ଏବଂ ବଚ୍ ୱିଲମୋର। ତେବେ ଏଇ ଯେଉଁ ପ୍ରଶ୍ନ ରହିଛି, ତାର ନିଶ୍ଚିତ ଭାବରେ କାରଣ ଆପଣଙ୍କୁ କହିବୁ, କାହିଁକି ସୁନୀତା ଫେରିବାରେ ବିଳମ୍ବ ହେବ, କାହିଁକି ଆସନ୍ତା ବର୍ଷ ଫେବୃଆରୀକୁ ସମୟ ଦିଆଯାଇଛି, ସୁନୀତା ଏବେ ଏତେ ଶୀଘ୍ର ପୃଥିବୀକୁ କାହିଁକି ଫେରୁନାହାନ୍ତି? ଆସନ୍ତା ବର୍ଷ ଫେବୃଆରୀରେ ସୁନୀତା ଏବଂ ବଚ୍ ୱିଲମୋରଙ୍କୁ ନେଇ ପୃଥିବୀକୁ ଫେରିବେ। ଜୁନ୍ ମାସରେ ମହାକାଶରେ ଫସି ରହିଛନ୍ତି ସୁନୀତା ଏବଂ ବଚ୍ ୱିଲମୋର। ସୁନୀତା ବର୍ତ୍ତମାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଇନଚାର୍ଜ ଅଛନ୍ତି। ତ ଏଇ ତମାମ ପ୍ରଶ୍ନ ଭିତରେ ସମସ୍ତଙ୍କ ମନରେ ଅତ୍ୟଧିକ ଉତ୍କଣ୍ଠା ଲାଗି ରହିଛି, ପ୍ରକୃତରେ ମହାକାଶ ଯାନ ଯିବା ପରେ ବର୍ତ୍ତମାନ ସୁଦ୍ଧା କାହିଁକି ସୁନୀତା ଫେରୁନାହାନ୍ତି? ଏବଂ 8 ଦିନ ପାଇଁ ଯାଇକି ଯେତେବେଳେ ଇଏ 8 ମାସ ପାଇଁକି ବର୍ତ୍ତମାନ ଫସି ରହିଛନ୍ତି ସୁନୀତା, ଜୁନ୍ ମାସରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଏବଂ ବଚ୍ ୱିଲମୋର। ସୁନୀତା ବର୍ତ୍ତମାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଇନଚାର୍ଜ ଅଛନ୍ତି ଏବଂ ଅନ୍ୟପଟେ ଆଇଏସ୍ଏସ୍ରେ ପହଞ୍ଚିଛି ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ୍ ଏବଂ ସୁନୀତା ତାଙ୍କର ୱିଲମୋର ସାଥୀ ମଧ୍ୟ ଖୁବ୍ ଶୀଘ୍ର ଫେରିବେ। ତାପରେ ଆସନ୍ତା ବର୍ଷ ଫେବୃଆରୀରେ। କ'ଣ ଆ ପଛରେ କାରଣ ରହିଛି, ରିଜନ୍ କ'ଣ ରହିଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ସତ୍ୟନାରାୟଣ ଯୋଡ଼ି ହୋଇଛନ୍ତି। ଆଉ ସତ୍ୟ, ଯେତେବେଳେ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଲାଗି ରହିଛି, ପ୍ରକୃତରେ କାହିଁକି ଆଇଏସ୍ଏସ୍ ତ ପହଞ୍ଚିଲାନି ସ୍ପେସ୍ ଏକ୍ସ କ୍ରିଉ 9 ଡ୍ରାଗନ୍, କିନ୍ତୁ ସୁନୀତା ଏବଂ ୱିଲମୋରଙ୍କର ଯୋଉ ଫେରିବାକୁ, ପୃଥିବୀ ଫେରିବା ବିଳମ୍ବ ହେବ, ଆସନ୍ତା ବର୍ଷ ଫେବୃଆରୀ ହୋଇଯିବ, କ'ଣ ଆ ପଛରେ କାରଣ ରହିଛି? ସାଧାରଣ ଲୋକଙ୍କ ଭିତରେ ଏ କ୍ୱେଶ୍ଚିନ୍ ମଧ୍ୟ ରହୁଛି।
ଦେଖନ୍ତୁ ସ୍ୱାଗତିକା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଯେଉଁଥିପାଇଁ ସମସ୍ୟା ରହିଥିଲା, ଯେଉଁଥିପାଇଁ ସୁନୀତା ଫେରି ପାରୁନଥିଲେ, ଫସିକି ରହିଛନ୍ତି। ଏବେ ତ ମହାକାଶକୁ ଗଲା ଯେଉଁ କ୍ରିଉ X9 ଡ୍ରାଗନ୍ ଯେଉଁ ରହିଛି, ମହାକାଶ ଯାନ ଯାଇକି ପହଞ୍ଚିଛି। ଗତକାଲି, ଗତ ରବିବାର ଦିନ ଯାଇ ସେଠାରେ ପହଞ୍ଚିଛି ଆଉ ଦୁଇ ଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରବେଶ କରିସାରିଛନ୍ତି। କିନ୍ତୁ କାହିଁକି ସେମାନଙ୍କୁ ଆହୁରି 5 ମାସ, ପାଖାପାଖି 5 ମାସ ରହିବାକୁ ପଡ଼ିବ ମହାକାଶରେ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମରକୁ? ଇଏ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆସୁଛି କି କାହିଁକି ଯଦି ଯାନ ପହଞ୍ଚିଗଲା ଯାଇକି ସେଠାରେ, ତାହେଲେ ସେଥିରେ କାହିଁକି ସେମାନେ ଆସୁନାହାନ୍ତି? ଦେଖନ୍ତୁ ସ୍ୱାଗତିକା, ଆ ପଛରେ ରହିଛି ଅନେକ ଗୁଡ଼ିଏ କାରଣ ରହିଛି। ପ୍ରଥମ କଥା ହେଉଛି, ଯେଉଁ ମହାକାଶ ଯାନଟି ଯାଇଛି, ଇଏ ହେଉଛି 72 ଏକ୍ସପେଡ଼ିସନ୍ ଯେଉଁ ରହିଛି ନାସାର। ଇଏ ଯେଉଁ ମହାକାଶ ଯାନ ଯାଇଛି, ଇଏ ଆକ୍ଚୁଆଲି ଏହାର ସିଡ୍ୟୁଲ୍ ଥିଲା ଅଗଷ୍ଟ ମାସରେ ଯିବାର ଥିଲା, ଅଗଷ୍ଟ ମାସରେ ଯାଇଥାନ୍ତା ଆଇଏସ୍ଏସ୍କୁ। କିନ୍ତୁ ଯେହେତୁ ସେଠାରେ ସମସ୍ୟା ଦେଖାଯାଇଥିଲା ପୂର୍ବରୁ, ଯେଉଁ ବୋଇଂ ଷ୍ଟାରଲାଇନର ଯେଉଁ ସମସ୍ୟା ଆପଣ ଜାଣିଛନ୍ତି, ଯେଉଁଥିପାଇଁ କି ସେଠି ଯେଉଁ ପାର୍କିଂ ସମସ୍ୟା ଥିଲା, ଯେଉଁ ଡକିଂ ସମସ୍ୟା ଥିଲା, ସେଥିପାଇଁ ଏହାକୁ ଘୁଞ୍ଚେଇ ଦିଆଗଲା, ସେପ୍ଟେମ୍ବରକୁ ଘୁଞ୍ଚେଇ ଦିଆଗଲା। ଆଉ ଏଇ ଯେଉଁ ଯାଇଛନ୍ତି, ଏଇ ଯେଉଁ କ୍ରୁ X9 ଡ୍ରାଗନ୍ ଯେଉଁ ରହିଛି, 72 ଏକ୍ସପେଡ଼ିସନ୍ ରହିଛି, ଏଥିରେ ଚାରି ଜଣ ଯିବାର ଥିଲା, ଚାରି ଜଣ ମହାକାଶଚାରୀ ଯିବାର ଥିଲା। କିନ୍ତୁ ଯେହେତୁ ସୁନୀତା ୱିଲିୟମ୍ସ ଆଉ ବଚ୍ ୱିଲମର ଫେରିବେ, ସେଥିପାଇଁ ଦୁଇ ଜଣଙ୍କୁ ପଠାଗଲା ଆଉ ଦୁଇଟି ସିଟ୍ ଖାଲି ରଖାଯାଇଛି। ଆଉ ଗୋଟେ କଥା, ଆଉ ଯେଉଁ ମୁଁ କହୁଥିଲି ଯେ କାହିଁକି ଏମାନଙ୍କର ବିଳମ୍ବ ହେଉଛି, ପ୍ରଥମ କଥା ହେଉଛି ଯେଉଁ ମିଶନ ଆରମ୍ଭ ହୋଇଛି, ଇଏ ପୂର୍ବ ନିର୍ଦ୍ଧାରିତ। ମହାକାଶଚାରୀ ଯେଉଁ ରହିଛି 72 ମିଶନ, ୟା ପୂର୍ବରୁ ଯେଉଁ 71 ଯେଉଁମାନେ ଯାଇଛନ୍ତି ମହାକାଶଚାରୀ, ଚାରିଜଣ ମହାକାଶଚାରୀ, ସେମାନେ ବର୍ତ୍ତମାନ ମାର୍ଚ୍ଚ ମାସରୁ ସେଠାରେ ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ସ୍ୱାଗତିକା, ଯେ ସେଠାରେ ଆଉ ଗୋଟେ ସ୍ପେସ୍ ସଟଲ୍ ରହିଛି, କ୍ରୁ X8 ଡ୍ରାଗନ୍ ରହିଛି, ଯେଉଁ ଅଷ୍ଟମ ମହାକାଶ ଯାଇଥିଲା ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ୍ର, ସିଏ ମଧ୍ୟ ସେଠାରେ ଅଛି, ଯାହାକି ନଭେମ୍ବର ମାସରେ ତାର ସିଡ୍ୟୁଲ୍ ରହିଛି ଫେରିବାର। ଗୋଟେ ନାସା ପକ୍ଷରୁ ଯେଉଁ ଆଇଏସ୍ଏସ୍କୁ ପରିଚାଳନା କରିବା ପାଇଁ ଗୋଟେ ସିଡ୍ୟୁଲ୍ ରୁଟିନ୍ ତିଆରି କରାଯାଇଛି, ଯେଉଁଥିରେ ମହାକାଶଚାରୀଙ୍କୁ ଅଦଳ ବଦଳ କରାଯାଏ। କିଛି ମହାକାଶଚାରୀ ଯିବେ, ସେମାନଙ୍କର ଯେଉଁ ମିଶନ ରହିଥାଏ, ସେ ମିଶନକୁ ପୁରା କରିବେ। ଏଥିପାଇଁ ମହାକାଶଚାରୀଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାସ୍କ ଦିଆଯାଇଥାଏ, ଗୋଟେ କାମ ଦିଆଯାଇଥାଏ। ସେ କାମକୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ, 2 ମାସ, 3 ମାସ, 4 ମାସ, 5 ମାସ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରାଯାଇଥାଏ। ସେହି ସମୟ ମଧ୍ୟରେ ସେମାନେ ତାକୁ ପୁରା କରିବେ, ମହାକାଶ କେନ୍ଦ୍ର ତାକୁ ପୁରା କରିବେ। ଆଉ ଫେରିବା ବେଳେ ସେ ଯେଉଁ ବଳକା କାମ ରହିଥାଏ, ତାକୁ ହସ୍ତାନ୍ତର କରିବେ। ତାଙ୍କ ପରେ ଯେଉଁ ମହାକାଶଚାରୀମାନେ ଯିବେ, ତାଙ୍କୁ ତାଙ୍କର ଯେଉଁ ଅଦଳ ବଦଳ ପ୍ରୋଗ୍ରାମ ଥାଏ, ସେଇ ସମୟରେ ସେ ତାକୁ ଦାୟିତ୍ୱ ହସ୍ତାନ୍ତର କରିବେ। ଯେଉଁ ନାସା ପକ୍ଷରୁ ଏନେଇ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଥାଏ, ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। କାରଣ ଆପଣ ଦେଖନ୍ତୁ, ଯେଉଁ ରହିଛି ISS ରହିଛି, ସେ ଚାରି ପାଞ୍ଚଟି ଯେଉଁ ରହିଛି ସଂସ୍ଥା ରହିଛି, ମହାକାଶ ସଂସ୍ଥା, ରୁଷିଆ, ଆମେରିକା, ଜାପାନ ଆଉ ୟୁରୋପ, ଏମାନେ ମିଶିକି ପାଞ୍ଚଟି ସଂସ୍ଥା ଯେଉଁମାନେ ରହିଛନ୍ତି, ସେମାନେ ପରିଚାଳନା କରୁଛନ୍ତି। ତ ସେଥିପାଇଁ ଗୋଟେ ସିଡ୍ୟୁଲ୍ କରାଯାଇଥାଏ, କାହାର କ'ଣ କାମ ରହିଛି, ସେମାନେ କେମିତି କରିବେ। ତ ସେଥିପାଇଁ ଗୋଟେ ନିୟମ କରାଯାଇଛି, ସେ ନିୟମ ଭିତରେ ଆମକୁ ଯିବାକୁ ପଡ଼ିବ। ଯଦି ISSରୁ ବର୍ତ୍ତମାନ ସୁନୀତା ୱିଲିୟମ୍ସ ଫେରି ଆସୁଛନ୍ତି, ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଫେରୁଛନ୍ତି, ଆଉ ଏବେ ଯେଉଁ ଦୁଇ ଜଣ ଗଲେ, ଯଦି ଚାରି ଜଣ ଫେରି ଆସୁଛନ୍ତି, ତାହେଲେ ଯେଉଁ ISSରେ ଯେଉଁ ରହିଛନ୍ତି, ସବୁବେଳେ କୌଣସି ନା କୌଣସି ମଣିଷ ରହିଥାଏ, ISS ରହିଥାଏ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଥାନ୍ତି ଆଉ ଗବେଷଣା କରୁଥାନ୍ତି। ଯଦି ଏମାନେ ଫେରି ଆସନ୍ତି, ତାହେଲେ ଯେଉଁ ହ୍ୟୁମାନ୍ ରୋଟେସନ୍ ପ୍ରୋଗ୍ରାମ ଯେଉଁ ରହିଛି, ଯେଉଁମାନେ ମହାକାଶଚାରୀମାନେ, ସେଠି ବି ଅଭାବ ଦେଖାଯିବ, ମହାକାଶ କେନ୍ଦ୍ର ଅଭାବ ଦେଖାଯିବ, ଖାଲି ପଡ଼ିବ। ତ ସେଥିପାଇଁ ଏମାନଙ୍କ ଯେଉଁ ମିଶନ ରହିଛି, କ୍ରୁ X-72 ଯେଉଁ ରହିଛି, ନାସାର ଯେଉଁ ମିଶନ ରହିଛି, ତ ତାକୁ ସେମାନଙ୍କୁ ଆହୁରି 5 ମାସ ତାଙ୍କର ରହିଛି, ଟାଇମ୍ ପିରିୟଡ଼ ରହିଛି, ଯେଉଁ ଅବଧି ରହିଛି, ମିଶନ ଅବଧି, ସେଇଟା ସରିଲା ପରେ ସେମାନେ ଫେରି ଆସିବେ। ISS ଛାଡ଼ିବା ପୂର୍ବରୁ ଯେଉଁମାନେ ଥାଆନ୍ତି, ସେମାନେ ମାନେ ତାଙ୍କର ଦାୟିତ୍ୱକୁ ହସ୍ତାନ୍ତର କରନ୍ତି, ଯେଉଁ ବଳକା କାମ ରହିଛି ସେଗୁଡ଼ାକୁ ହସ୍ତାନ୍ତର କରନ୍ତି, ଯେଉଁ ତାଙ୍କ ପରବର୍ତ୍ତୀ ଯେଉଁମାନେ ଯେଉଁ ମହାକାଶଚାରୀମାନେ ଯିବେ ତାକୁ ହସ୍ତାନ୍ତର। ଏଥିପାଇଁ ସମୟ ଲାଗେ। ତ ସେଥିପାଇଁ ସୁନୀତାଙ୍କୁ ଆହୁରି 5 ମାସ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ମହାକାଶଚାରୀଙ୍କର ଯେଉଁ ଯେମିତି କହିଲି ପୂର୍ବ ପ୍ରସ୍ତୁତି, ମାନେ ଯେଉଁ ଦାୟିତ୍ୱ ହସ୍ତାନ୍ତର କରିବେ, ନୂଆ ଯେଉଁ ଲୋକମାନେ ଯିବେ, ସେମାନେ ଆକ୍ୱେଣ୍ଟେଡ୍ ହେବେ, ତ ସେ ଗୋଟେ ସମୟ ରହିଥାଏ। ଆଉ ଗୋଟେ ହେଉଛି ମହାକାଶଚାରୀଙ୍କର ଯେଉଁ ସବୁଠୁ ବଡ଼ କଥା ହେଉଛି ତାଙ୍କର ସୁରକ୍ଷା, ଯେଉଁ ମହାକାଶଚାରୀମାନେ ଯାଇଛନ୍ତି, ଯେଉଁମାନେ ସଟଲରେ ପ୍ରତ୍ୟାବର୍ତ୍ତନ କରିବେ। କାରଣ ଆପଣ ଦେଖନ୍ତୁ
ଏକଦମ ଏଇ ଯୋଉ ରିଜନ ଗୁଡ଼ିକ ଆପଣ କହିଲେ, ଏସବୁ କାରଣ ପାଇଁ କି ବର୍ତ୍ତମାନ ଦେଖିବା କି ଗୋଟେ ହଉଛି ସୁରକ୍ଷା କଥା କୁହନ୍ତୁ ଏବଂ ବିଭିନ୍ନ ରହିଛି କାରଣ ଯୋଉଥିପାଇଁ ସୁନୀତା ଫେରିବା ବିଳମ୍ବ ହେଉଛି ଏବଂ ଫେବୃଆରୀ ମାସ ଫେରିବେ। ସତ୍ୟ, ଆଉ ଗୋଟେ କଥା ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, ପ୍ରକୃତରେ ଗୋଟିଏ ମହାକାଶଯାନ ତ ରହିଛି ଏବଂ ପୁଣି ଆଉ ଗୋଟିଏ ମହାକାଶଯାନ ମଧ୍ୟ ଯାଇଛି। ତ ଯୋଉ ମହାକାଶଯାନଟି ଅଛି ତାର ଘଣ୍ଟା ପ୍ରତି ଯୋଉ ରହିଛି ବେଗ 27,000 କିଲୋମିଟର, ତ ଏତେ ଯୋଉ ସ୍ପିଡରେ ଯେତେବେଳେ ଘୁରୁଥାଏ, ଯୋଉ ଡକିଂ ଇଏ ଆଉ ଗୋଟେ ଯାନ ଯାଇକି କେମିତି ଯୋଡ଼ି ହୁଏ, ଡକିଂ ପ୍ରୋସେସଟା କ'ଣ?
ଦେଖନ୍ତୁ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯେଉଁ ରହିଛି, ତାର ଯେଉଁ ସେଠାରେ ଡକିଂ ପାଇଁ ଆଠଟି ପୋର୍ଟ ରହିଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ବିଭିନ୍ନ ସଂସ୍ଥା ମିଳିତ ଭାବରେ କାମ କରୁଛନ୍ତି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ। ଯେଉଁ ରହିଛି ଆଠଟି ଡକିଂରୁ ଆମେରିକା ପଟରେ ରହିଛି ଚାରୋଟି ଆଉ ରୁଷିଆ ପଟରେ ରହିଛି ଚାରୋଟି ଡକିଂ ପୋର୍ଟ ରହିଛି। ସେଥିରୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ସବୁବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଗୋଟିଏ ମହାକାଶ ଯାନ ପ୍ରିପେୟାର ହେଇକି ଥାଏ। କୌଣସି ଜରୁରୀକାଳୀନ ପରିସ୍ଥିତି ଯଦି ଉପୁଜେ, ଯଦି କୌଣସି ମହାକାଶଚାରୀଙ୍କର କିଛି ଅସୁବିଧା ହୁଏ, ତାହେଲେ ତୁରନ୍ତ ସେମାନଙ୍କୁ ପ୍ରତ୍ୟାବର୍ତ୍ତନ ଫେରାଇ ଆଣିବା ପାଇଁ ପୃଥିବୀକୁ ସେଠାରେ ସବୁବେଳେ ଗୋଟେ ସଜାଗ ହୋଇକି ରହିଥାଏ, ଗୋଟେ ସ୍ପେସ୍ କ୍ରାଫ୍ଟ ସଜାଗ ହୋଇଥାଏ। ଆ ପୂର୍ବରୁ ଯେଉଁଟା ମାର୍ଚ୍ଚ ମାସ ଯାଇଥିଲା, ସ୍ପେସ୍ ଏକ୍ସ କ୍ରୁ 8 ଡ୍ରାଗନ୍ ଯେଉଁଟା ଯାଇଥିଲା, ସେ ମାର୍ଚ୍ଚ ମାସରୁ ସେଠି ଫ୍ଲୋଟିଂ ହେଇ ରହିଛି। ମୁଁ ଯାହା କହୁଥିଲି, ସେ ନଭେମ୍ବରରେ ଫେରିବ ପୃଥିବୀକୁ, ସେଥିରେ ଚାରି ଜଣ ଫେରିବେ। ଯଦି ସୁନୀତାଙ୍କୁ ସେଥିରେ ଅଣାଯାଉଛି, ତାହେଲେ ଯେଉଁ ଚାରି ଜଣ ମାର୍ଚ୍ଚ ମାସ ଯାଇଥିଲେ, ସେମାନେ ତାଙ୍କର ଟାଇମ୍ ପିରିୟଡ଼ ଏକ୍ସଟେନସନ୍ ହେଇଯିବ, ସେମାନଙ୍କୁ ଆହୁରି କିଛି ଦିନ ରହିବା ପାଇଁ ପଡ଼ିବ। ସେଥିପାଇଁ ସେ ଯେଉଁ ରହିଛି ସମସ୍ୟା ରହିଛି, ସେଥିରେ ହେବ ନାହିଁ। ଆଉ ଗୋଟେ କଥା ଯେଉଁ ଆପଣ କହୁଥିଲେ, ଡକିଂ ପ୍ରୋସେସଟା କେମିତି ହୁଏ, ଆପଣ ଦେଖନ୍ତୁ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଟା ଯେଉଁ ରହିଛି, ସେ ଗୋଟେ ଫ୍ଲୋଟିଂ ଉପଗ୍ରହ ବା ସବୁବେଳେ ସେଟା ଅହରହ ପୃଥିବୀ ଚାରିପଟେ ଘୁରୁଥାଏ। ମହାକାଶ କେନ୍ଦ୍ରର ଯେଉଁ ରହିଛି ତାର ଘଣ୍ଟା ପ୍ରତି ବେଗ ପାଖାପାଖି 27,000 କିଲୋମିଟର ରହିଥାଏ। ଆଉ ଯେଉଁ ପୃଥିବୀକୁ ପାଖାପାଖି 16 ଥର ପରିକ୍ରମା କରିଥାଏ। ଯେଉଁ ମହାକାଶ କେନ୍ଦ୍ରଟି ରହିଛି, ଇଏ ପାଖାପାଖି ପୃଥିବୀକୁ 16 ଥର ପରିକ୍ରମା କରିଥାଏ। ସେଠାରେ ଯେଉଁମାନେ ରହିଛନ୍ତି, ମହାକାଶରେ ରହିଛନ୍ତି, ସେମାନେ 16 ଥର ଦିନ ଆଉ ରାତିକୁ ଅନୁଭବ କରିଥାନ୍ତି। ଏ ଯେଉଁ ଡକିଂ ରହିଥାଏ, ଯେଉଁ ଫ୍ଲୋଟିଂ ଚାଲୁଥିବା ବେଳେ କିଭଳି ଭାବରେ ଆଟାଚ୍ ହୁଏ, ଆପଣ ଯେଉଁ କହୁଥିଲେ, ଦେଖନ୍ତୁ, ୟାକୁ ପୂର୍ବରୁ ଯେଉଁ ସଟଲଟି ଯିବ, ସେ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ ଯାଇକି ସେଠି ରହିବ, ତାପରେ ଯାଇକି ସେଟା ସେଠି ଆଟାଚ୍ ହେବ। ଏ ରହିଛି ଯେଉଁ ଡକିଂର
ତ ଇଏ ହେଉଛି ତାର ପ୍ରୋସେସ ଏବଂ ସୁରକ୍ଷା ଚିନ୍ତା ଗୋଟେ ବଡ଼ କାରଣ, କାହିଁକି ନା ମହାକାଶରୁ ସୁରକ୍ଷିତ ଫେରିବା ପାଇଁ ସଠିକ ଯୋଜନା ଏବଂ ପ୍ରସ୍ତୁତି ମଧ୍ୟ ଦରକାର। ବିଶେଷ କରିକି ମିଶନରେ ଅଧିକ ସତର୍କତା ଆବଶ୍ୟକ। ଏ ମିଶନ ସମ୍ଭବତଃ ଦୀର୍ଘକାଳୀନ ସ୍ପେସ୍ ରହଣି ଉପରେ ମୂଲ୍ୟବାନ ତଥ୍ୟ ପ୍ରଦାନ କରିବ, ଯାହାକି ଆମେ କହିପାରିବା ସତ୍ୟ ଭବିଷ୍ୟତର ମହାକାଶ ଅନୁସନ୍ଧାନକୁ ତ୍ୱରାନ୍ୱିତ କରିବ। ସେଥିପାଇଁ ସୁନୀତା ଫେରିବାର ବିଳମ୍ବ ହେଉଛି, କାହିଁକି ନା ଅନେକ ଦେଖିବା କି ଅନୁସନ୍ଧାନ ମଧ୍ୟ ସେଠାରେ କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।